ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଏବେ କାଲି ହେଉଛି ସେକେଣ୍ଡ ଗୁରୁବାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ଆଉ ମାର୍ଗଶିର ମାସ ଏବେ ଗୁରୁବାର, ମାଆଙ୍କ ଆଗମନ ମାସେ ଯାକ ପୁରା ମାଆଙ୍କର ପାଦ ସବୁ ଘରେ, ଓଡ଼ିଆଙ୍କ ଘରେ ସମସ୍ତେ ଭଲରେ ଥାନ୍ତୁ। ଖାଲି ଓଡ଼ିଆ ଘର କାହିଁକି, ସମସ୍ତେ ଭଲରେ ଥାନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସେମିତି ଧନ ଧାନ୍ୟ ପୂର୍ଣ୍ଣ ହେଉ। ମୁଁ ଖାଲି ଓଡ଼ିଆ ଘର କହୁନି, କାରଣ ଆମର ଓଡ଼ିଆ ଘରେ ଘରେ ଏଇ ମାର୍ଗଶିର ମାସ ଯେହେତୁ ପ୍ରସିଦ୍ଧ, ମାନେ ସେଇଥିପାଇଁ ମୋ ପାଟିରୁ ଓଡ଼ିଆ ବାହାରିଗଲା, ଆଉ କ୍ଷମା କରିଦେବେ। କାରଣ ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ, ସେମିତି ସମସ୍ତଙ୍କ ମନରେ ହସ ଫୁଟି ଉଠୁଥାଉ, ସମସ୍ତେ ହସ ଖୁସିରେ ଜୀବନ ବିତେଇ ଦିଅନ୍ତୁ। ଜୀବନଟା କେତେ ଦିନ ପାଇଁ, ଆଜି ଆସିଛୁ କାଲିକି ନାହିଁ, କାଲି କିଏ ଦେଖିଛି? ଆଉ ସମସ୍ତେ ସେମିତି ଖୁସିରେ ରୁହନ୍ତୁ। ରାଗ ହିଂସା ମାରପିଟ, ଠାକୁରଙ୍କୁ ନେଇକି ଚର୍ଚ୍ଚା କରିବା, ଯାହା ମନ ହେଲା ସେ ଠାକୁର ପୂଜା କରୁ, ଯାହା ମନ ନହେଲା ସେ ଠାକୁର ପୂଜା ନ କରୁ, ସେଥିରେ କିଛି ନାହିଁ। ମନରେ ମୋ ମତରେ କି ମାନେ ଯଦି ମୁଁ ଖୁସିରେ ଗୋଟେ ଠାକୁରଙ୍କୁ, ମାଆଙ୍କ ପାଖରେ କି ଠାକୁରଙ୍କ ପାଖରେ ମୋର ଠାକୁର ଘରେ ଧୂପଟେ ଦେଇ ଦେଉଛି ମୁଁ ଖୁସିରେ, ତାହେଲେ ସେଟା ବି ଠିକ୍। ମୋ ଆତ୍ମା କହୁଛି ମୁଁ ଧୂପଟେ ଦେଇକି ଇଏ କରିବି। ମୋ ଆତ୍ମା କହୁଛି ଯଦି ମୁଁ ମାନେ ଲୋକଙ୍କର ମନରେ ଯଦି କୁହେ କି ମୁଁ ଯେମିତି ରହିଛି ମୋ ଠାକୁରଙ୍କୁ ବି ସେମିତି ରଖିବି, ସେମିତି ଶୁଏଇଦେବି, ସେମିତି ଖୁଏଇଦେବି, ମୁଁ ଠାକୁରଙ୍କ ପେଟ ପୂରେଇ ପାରିବିନି, କିନ୍ତୁ ଯେହେତୁ ମୁଁ ନ ଖାଇ, ମୁଁ ଖାଇବା ଆଗରୁ ମୋ ଠାକୁରଙ୍କୁ ବି ନକୁଳ ଦାନା କି ଚିନି ଟିକେ ହଉ, ଗୁଡ଼ ଟିକେ ହଉ, ମୁଁ ବି ଠାକୁରଙ୍କୁ ଦେଇପାରିବି। ମୁଁ ମୋର ଶ୍ରଦ୍ଧା, ସେଇଟା ନିଜର ଶ୍ରଦ୍ଧା, ନିଜର ଭକ୍ତି, ନିଜର ଇଏ। ସେଇଥିପାଇଁ ଭଗବାନଙ୍କୁ ନେଇକି କୌଣସି ଚର୍ଚ୍ଚା ଠିକ୍ ନୁହଁ ମୋ ମତରେ। କାହିଁକି ଠାକୁରଙ୍କ ପୂଜା ଯାହା ଯିଏ ଏମିତି ଗୋଟେ କଥାରେ କହନ୍ତି, ରାକ୍ଷସ ମାନବ ଗଣ, ମାନବ ବି ଅଛନ୍ତି, ରାକ୍ଷସ ଗଣ ବି ଅଛନ୍ତି, ଆଉ ମଣିଷ ମାନେ ଭେରାଇଟି ରକମ ମଣିଷ ଅଛନ୍ତି। କାହା ଏବେ ଶତ୍ରୁ ମାନେ କହନ୍ତିନି ନା, ଗୋଟେ ଯଦି ଆପଣ ଟିକେ ଆଗକୁ ଆଗକୁ ବଢ଼ି ଚାଲିଥିବେ, ଆଗକୁ ଆଗକୁ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଥିବେ, ତାହେଲେ ପଛରୁ ଭିଡ଼ିବା ପାଇଁ ବହୁତ ଲୋକ ଆସିଯିବେ ଆଗେଇକି। ତେଣୁକରି କିଏ କାହାର ଉପରେ ରାଗ ରଖିକି ବି କେତେ କଥା ହେଉଛି, କିଏ କାହାର ହିଂସା ଭାବ କି ଝଗଡ଼ା ଝାଟି, ମାର ପିଟି, ରକ୍ତ, ଏଗୁଡ଼ା କ'ଣ? ସେଇ ମଣିଷ ମୋର ମୋର ଯେଉଁ କହୁଛି, ମାନେ ମଣିଷ ମରିଲା ପରେ କିଛି ନେଇକି ଯିବନି, ସେଇମିତି ଯିବ। କିନ୍ତୁ ମୋ ତାଟିଆ, ମୋ କଂସା, ମୋ ଇଏ, ମୋ ଜାଗା, ମୋ ବାଡ଼ି କହିକି ଯେଉଁ ଝଗଡ଼ା ଝାଟି, ଏଗୁଡ଼ାକ କିଛି ମାନେ ଲାଭ ହିଁ ନାହିଁ ମଣିଷ ଜୀବନରେ। କିନ୍ତୁ ମଣିଷ ଯେହେତୁ ଭଲ ଗୁଣ ଖରାପ ଗୁଣ ମଣିଷ ଠାକୁର ଦେଇଛନ୍ତି ମଣିଷଙ୍କୁ, ସେଇଥିପାଇଁ ମଣିଷ ଯିଏ ଯେମିତି ହେଲା ତାକୁ ତ ବୁଝେଇ ହେବନି, ନିଜେ ସୁଧୁରି ଯାଆନ୍ତୁ। ମୋ ମତରେ ମୁଁ ନିଜେ ସୁଧୁରି ଯିବା ଠିକ୍, କାହିଁକିନା ମୁଁ କାହାକୁ ସୁଧାରି ପାରିବିନି। ସମସ୍ତଙ୍କର ଜାତକ ଅଲଗା, ସମସ୍ତେ ଲୋକ ଅଲଗା, ଠାକୁର ଭେରାଇଟି ରକମ ଲୋକଙ୍କୁ ବନେଇଛନ୍ତି। ଦୁନିଆରେ କାହାର ନା ସକଲ ମିଶୁଛି, ନା ବ୍ୟବହାର ମିଶୁଛି, ନା ଇଏ ମିଶୁଛି। ସେଇଥିପାଇଁ ଭଗବାନ ଯିଏ ସବୁଠାରୁ ବଡ଼, ଯିଏ ଭଗବାନ, ତାଙ୍କଠାରୁ ଆଉ କେହି ବଡ଼ ନାହିଁ। ଆଉ ଭଗବାନଙ୍କୁ ନେଇକି ଲଢ଼େଇ କରିଲେ ଭଗବାନ ହିଁ ତାଙ୍କୁ ଛାଡ଼ି ଦିଅନ୍ତୁ, ଭଗବାନ ତାଙ୍କ କଥା ବୁଝିବେ। ତାଙ୍କୁ ନେଇକି କୌଣସି ଚର୍ଚ୍ଚା ଠାକୁରଙ୍କ କହନ୍ତି ନା, ଠାକୁର ଯଦି ପତ୍ରଟେ ପାଚିକି ବି ଗଛରେ ଓଳିଥିବ, ଲାଗିଥିବ, ତାକୁ ବି କେହି ଚାହିଁଲେ ବି ଖସେଇ ପାରିବେନି, ତାକୁ କେହି ବି ଚାହିଁଲେ ଖସେଇ ପାରିବେନି। ସେଇ ଠାକୁରଙ୍କର ଇଚ୍ଛା ନହେଲେ ସିଏ ତଳକୁ ବି ପଡ଼ିବନି। ସେଇଥିପାଇଁ ଠାକୁରଙ୍କୁ ଛାଡ଼ି ଦିଅନ୍ତୁ, ଠାକୁର ମଣିଷଙ୍କୁ ଛାଡ଼ି ଦିଅନ୍ତୁ ଠାକୁରଙ୍କ ଉପରେ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, କର୍ମ ନେଇକି ଫଳ। ଏଇଟା ହେଉଛି କହନ୍ତି ନା କଳି ଯୁଗ, କରି ଯୁଗ ଯେମିତି କହନ୍ତି ନା, ଏଇଟା ଯୁଗ ତ କଳି ଯୁଗ, କିନ୍ତୁ ଯିଏ ଯେମିତି କରିବ କରିବ, କରି ଯୁଗ କହନ୍ତି। କାହିଁକିନା ଯିଏ ଯେମିତି କରିବ ସେ ସେମିତି ପାଇବ। ଆଉ ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ବିବେକ ସମସ୍ତଙ୍କୁ ଭଗବାନ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ମାନେ ୟୁଟ୍ୟୁବ୍ ଖୋଲିଲେ ଖାଲି ଭଗବାନଙ୍କ ଲାଗି ଲଢ଼େଇ, ଭଗବାନଙ୍କ ଲାଗି, ଜଗନ୍ନାଥଙ୍କ ଲାଗି ଲଢ଼େଇ। ଯିଏ ଆପଣ ବି ମାନେ ଭାବିବା କଥା, ଯେଉଁମାନେ ଭଗବାନଙ୍କ ନିନ୍ଦା ଗାଉଛନ୍ତି, ଭଗବାନଙ୍କର ଇଏ କରୁଛନ୍ତି, ସେମାନେ ବି ଭାବିବା ଦରକାର କି ଯିଏ ଠାକୁରକୁ ଭଲ ପାଉଛନ୍ତି ସେମାନଙ୍କ ମନରେ ବି କେତେ ଆଘାତ ଆସୁଥିବ। ଯେଉଁମାନେ ନ ଭଲ ପାଉଛନ୍ତି, ଯେଉଁମାନେ ନ ପୂଜା କରୁଛନ୍ତି, ସେମାନଙ୍କୁ ତ କିଛି, ସେମାନେ ଯେମିତି କହୁଛନ୍ତି ନାଇଁ ଠାକୁର ଦୁନିଆରେ କିଛି ନୁହଁ, କିନ୍ତୁ ଭଗବାନ ନଥିଲେ ଆମେ ବି ନଥାନ୍ତୁ, ଆମର ମାନେ ସତ୍ତା ବି ନାହିଁ ଭଗବାନଙ୍କ ବିନା। କାରଣ ସେଇ ମରିବାଟା ବି ଭଗବାନଙ୍କ ହାତରେ, ଜନ୍ମ ମାନେ ଭଗବାନଙ୍କ ହାତରେ ନିୟନ୍ତ୍ରଣ, ଆଉ ମରିବାଟା ବି ଠାକୁର ମାନେ ନିର୍ଦ୍ଧାରିତ କରନ୍ତି। ଆଉ ଜନ୍ମ ଯଦି କାହା ଘରେ କେଉଁ ଛୁଆଟେ ଜନ୍ମ ହେଲା, ସେଇ ଦିନଟା ବି ଠାକୁର ହିଁ ଇଏ କରିଥାନ୍ତି।
ଆଉ ସେଇଥିପାଇଁ ମୁଁ ଚାହେଁନି ଭଗବାନଙ୍କ, ମୋତେ ବି ଭଲ ଲାଗେନି। ମୁଁ ସେଇ ଯେତିକି ଚ୍ୟାନେଲ୍ ଖୋଲିଲେ ଭଗବାନଙ୍କ ବିଷୟରେ ଆଲୋଚନା ହୁଏ, ଇଏ ହୁଏ, ଖରାପ କଥା ମୁଁ ବି ସେଇଗୁଡ଼ାକ ଦେଖେନି, ମୋତେ ପସନ୍ଦ ନାହିଁ। କାରଣ ମୁଁ ବହୁତ ଠାକୁରଙ୍କୁ ବହୁତ ମାନେ ଏମିତିକି ବହୁତ ଅନୁଭୂତି ହେଇଛି କି ଭଗବାନଙ୍କ ଉପରେ ବିଶ୍ୱାସ ଆସିଯିବ ଯେମିତି, ସେମିତି ମୋ ସାଙ୍ଗରେ ବି ହେଇଛି। ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ ମାନେ, କାରଣ ଠାକୁର ନଥିଲେ କିଛି ବି ସମ୍ଭବ ନୁହଁ। ଆଜି ଯିଏ ଗରିବ ସେ କାଲି ଭିକାରୀ, ଗରିବ ଯିଏ ସିଏ କାଲି ଧନୀ, ଯିଏ କାଲି ଧନୀ ଅଛି ସିଏ ବି ଆଜି ଭିକାରୀ। ତେଣୁକରି ସେଇ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯିଏ ଠାକୁରଙ୍କୁ ପଥରଟେ କରିକିନି, ପଥରଟିକୁ ବି ବିଶ୍ୱାସ କରିକି ଯଦି ପୂଜା କରୁଛି, ତାହେଲେ ସିଏ ବି ବହୁତ ଆଗକୁ ଯାଉଛି, ଠାକୁରଙ୍କ ଆଶୀର୍ବାଦ ରହୁଛି। ଯିଏ ଯଦି ଗୋଇଠା ମାରି ଦେଉଛି, ସିଏ ବି କର୍ମର ଫଳ ପାଉଛି। ତେଣୁକରି ଭଗବାନଙ୍କୁ ନେଇକିନି କୌଣସି ଚର୍ଚ୍ଚା ନ ହେଉ ବୋଲି ମୋର ସେତିକି, ମାନେ ମୁଁ ଛୋଟ ମୁଣ୍ଡରେ ମୁଁ ସେତିକି ବି ଅନୁମତି ଦେଉଛି। କାହିଁକିନା ଭଗବାନଙ୍କୁ ନେଇକି କେବେ ବି ଚର୍ଚ୍ଚା କରନ୍ତୁନି। କଳିଯୁଗ ଆରମ୍ଭ ହେଇଛି ମାନେ ଶେଷ ହେବ ଆଉ ବହୁତ ଶୀଘ୍ର। ମାନେ ଏଇ ଯେଉଁ କେଉଁ କହନ୍ତି ନା, ଯୁଗର ଶେଷ ମୁହୂର୍ତ୍ତରେ ଏମିତି ହୁଏ ସବୁ ଦୁନିଆରେ। ତ ଠାକୁରଙ୍କୁ ନେଇକି କୌଣସି ନିନ୍ଦା ଅପବାଦ ଏଗୁଡ଼ା କରିବା ଠିକ୍ ନାହିଁ। ଯାହା ମନ ହେଲା ସେ ଭଗବାନଙ୍କୁ ଡାକିଲା, ଯାହା ମନ ହେଲା ସେ ଠାକୁର ପୂଜା କଲା, ଯାହା ମନ ନହେଲା ସେ ତା'ର ଶୋଇକି ଉଠିବ 12ଟାରେ। ମଦ, ମାଂସ, ନାରୀ, ଦୁନିଆ ପ୍ରକାର କ୍ଲବ୍, ରେଷ୍ଟୁରାଣ୍ଟ ସବୁଆଡ଼େ ଯାଇକି ଟାଇମ୍ ପାର କରୁଛି, କିନ୍ତୁ ଠାକୁରଙ୍କୁ 5 ମିନିଟ୍ ଟାଇମ୍ ଦେବାକୁ ନାହିଁ। ସେଇ ଭାବୁନାହାନ୍ତି କି ସେଇ ଭଗବାନ ଠାକୁର ମାନେ କହନ୍ତି ନା, ଠାକୁରଙ୍କ ଆଶୀର୍ବାଦ ନଥିଲେ ସେତିକି ଗଣ୍ଡାଏ ମୁଣ୍ଡେ ପେଟରେ ବି ମିଳିବନି। ସେଇ ପେଟ ଲାଗି ଯେଉଁ ନାଟ କହନ୍ତି, ସେଇ ପେଟ ଲାଗି ଯେଉଁ ନାଟ, ସେଇ ମାନେ ପେଟକୁ ଖାଦ୍ୟ ଲାଗି ସବୁ ପ୍ରହସନ ଚାଲିଛି। ଆମେ ପରିବା କିଣୁଛୁ, ଆମେ ଜିନିଷ କିଣୁଛୁ, ଘର କରୁଛୁ, ଇଏ କରୁଛୁ, ସେ ପେଟ ଖଣ୍ଡକ ଲାଗି। କାରଣ ପେଟ ନଥିଲେ ମଣିଷଙ୍କର ଏତିକି ବୁଦ୍ଧି ପସନ୍ଦାନି। ଆଉ ସେଇ ପେଟକୁ ଦାନା ଦେଉଛନ୍ତି ସେଇ ଭଗବାନ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଭିକାରୀ ଗରିବ ଯେଉଁ କହନ୍ତି ନା, ଗରିବ ଧନୀ, ସେଇ ମାନେ ନଥାନ୍ତା, ସ୍ତର ନଥାନ୍ତା। କାହିଁକି ମାନେ ଯିଏ ଭିକାରୀ ବି ହେଉଛି, ସେ କ'ଣ ମାନେ ମଣିଷ ନୁହଁ? ତାଙ୍କୁ ବି ଠାକୁର ଯେମିତି ଯେଉଁ ସ୍ତରରେ ରଖିଛନ୍ତି, ତାଙ୍କର କେଉଁ ଜନ୍ମର କ'ଣ ଫଳ ଭୋଗ କରୁଛନ୍ତି। କାହିଁକିନା ଆଉ ଯେଉଁମାନେ ପାଉଛନ୍ତି, ଯେଉଁମାନେ ଅଳପରୁ ଉଚ୍ଚାକୁ ଯାଉଛନ୍ତି, ସେଇଟା ବି ସବୁ ଠାକୁରଙ୍କ ଆଶୀର୍ବାଦ। ସେଇ ଗୋଟେ ଗୋଟେ ଯିଏ ସୃଷ୍ଟିର କର୍ତ୍ତା, ସୃଷ୍ଟି କେହି ଦେଖିନାହାନ୍ତି, କିନ୍ତୁ ମାନେ କାହିଁକି ଦେଖାବା? ଆମେ ତ ସବୁ ମାନେ ପାପୀ ନା। ଆମେ ଆମ ମାନେ କଲା କର୍ମ, ଆମେ ସବୁ, ଆମେ ସମସ୍ତଙ୍କୁ ଠାକୁର କାହିଁକି ଦେଖାଦେବେ? ଠାକୁର ଅଛନ୍ତି ଯଦି ଠାକୁର ଦେଖାଯାଉନାହାନ୍ତି, ଠାକୁର କାହିଁକି ଦେଖାଯିବେ? ତମେ କ'ଣ ଏତେ ମାନେ ଲୋକ ବି ଭାବିବା ଦରକାର, ଆମେ ବି କିଛି ଭୁଲ କରୁଛୁ ତ ଠାକୁର ତାଙ୍କୁ ଦେଖା ଦିଅନ୍ତିନି। ଯେଉଁମାନେ ବହୁତ ମାନେ କଣେ ମଣେରେ ବହୁତ ନିଷ୍ପାପ ଲୋକ ଥିବେ, ତାଙ୍କୁ ହିଁ ଠାକୁର ଦେଖା ଦିଅନ୍ତି, ସେମାନଙ୍କୁ ସ୍ୱପ୍ନରେ ଦେଖା ଦିଅନ୍ତି, ସେମାନଙ୍କ ଆଗରେ ଆସିକି ଛିଡ଼ା ହୁଅନ୍ତି। ଯେଉଁମାନେ ନିର୍ମାୟା, ଯେଉଁମାନଙ୍କ ମନ ସଫା, ଯେଉଁମାନଙ୍କର ଅହଙ୍କାର ଭାବ ନାହିଁ, ସେଇମାନଙ୍କୁ ଠାକୁର ଦେଖା ଦିଅନ୍ତି, ସମସ୍ତଙ୍କୁ ଦେଖା ଦିଅନ୍ତିନି ଆଜ୍ଞା। ସେଇଥିପାଇଁ ଭଗବାନଙ୍କୁ ନେଇକି ଚର୍ଚ୍ଚା ନ ହେଉ, ମୁଁ ସେଇଟା ଚାହୁଁଛି। କାରଣ ହଉ, ଏତିକି ରହିଲି, ଆଉ କହିବିନି ବେଶୀ କିଛି କହିଲେ ଭଲ ନାହିଁ। ତେଣୁକରି ଦେଖନ୍ତୁ, ଏବେ ମୁଁ ଏ ପରିବା ଆସିଗଲା। ଦେଖନ୍ତୁ, ଏଇଟା ସେକେଣ୍ଡ ପାଳି, ମାଣବସା ସେକେଣ୍ଡ ପାଳି। ତେଣୁକରି ପରିବା ବି ଆସିଗଲା। ଆଉ ଠାକୁରଙ୍କୁ, ମୋର ମାଆଙ୍କୁ ଦେଖନ୍ତୁ, ମୋ ମାଆଙ୍କ ପାଖରେ ଏବେ ଏଇ ଦେଖନ୍ତୁ ଏମିତି। କାରଣ ଗୁରୁବାର ଯେଉଁ ଫାଷ୍ଟ ପୂଜା ସରିଗଲା ପରେ ମୂଳା, ଆଖୁ ସବୁ ମୁଁ ଉଠେଇ ଦେଇଛି। ଉଠେଇକି ଗୋଟେ ବାଲ୍ଟିରେ ରଖିଛି। ସିଏ ପୁଣି ମାର୍ଗଶିର ମାସ ଶେଷ ହେଲା ପରେ ପାଣିରେ ପଡ଼ିବ ଯାଇକି। ମାର୍ଗଶିର ମାସ ଶେଷ ନହେଲା ପର୍ଯ୍ୟନ୍ତ ସେ ଉପର ପୁରା ତାଲାରେ, ଉପର ତାଲାରେ ରଖା ହେଇଯାଇଛି ଅଲଗା ଘୋଡ଼ା ହେଇକି। ଦେଖନ୍ତୁ ଏବେ ମାଆଙ୍କୁ, ଏବେ ଏମିତି ଦେଖନ୍ତୁ ମୋ ମାଆଙ୍କୁ। କାଲି ପୁଣି ସଜ ହେବେ। ଆଉ ଏମିତି ଗୋଟେ ଗୋଟେ ଫୁଲ ଦେଇକି ଯେମିତି ଡେଲି ଆମର ଭୋଗ ଦିଆଯାଏ, ନୈବେଦ୍ୟ ଦିଆଯାଏ, ମା କିନ୍ତୁ ଏଇଠି ବସିଥିବେ। ଦେଖନ୍ତୁ, ଏଠି ବେତ ଅଛି, ଏଠି ବହି ଅଛି, ମାଣବସା ଲକ୍ଷ୍ମୀ ପୁରାଣ। ଦେଖନ୍ତୁ, ମୁଁ ଠାକୁର ପୂଜା କରିବାକୁ ବହୁତ ଭଲ ପାଏ ଆଉ ମୁଁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରେ। କାରଣ ମୁଁ ମାନେ ମୋର କ'ଣ, ମୁଁ ବାହା ହେଇକି ଆସିଲା ପରେ ମୁଁ ଜାଣେ ଯେ ମୋର ଯେଉଁଟା ବି ହେଇଛି, ମୋ ମାଆଙ୍କର ଆଶୀର୍ବାଦ, ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ହେଇଛି। ଦେଖନ୍ତୁ, ବହୁତ କଷ୍ଟ କରିକି ଇଏ ବି ମଣିଷ ହେଇଛନ୍ତି, ବହୁତ କଷ୍ଟ କରିକି ଆଗକୁ ଆସିଛନ୍ତି ଆଉ ବହୁତ କଷ୍ଟ ଦ୍ୱାରା ହିଁ ଏତିକି ଫଳ ପାଇଛନ୍ତି। ତେଣୁକରି ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ମୋର।
ଦେଖନ୍ତୁ ମା ମାଲୋ କେମିତି ଥିବ। ଠାକୁରଙ୍କୁ ନେଇକି ଚର୍ଚ୍ଚା, ମୋତେ ବି କମେଣ୍ଟ ମାରନ୍ତି କି ହେଇ ଦେଖ ଶଙ୍ଖ ଫୁଙ୍କଉଛି, ହେଇ ଦେଖ। ମୁଁ କାହା ନାଁ ନେବାକୁ ଚାହୁଁନି, କାରଣ ସମସ୍ତେ କୁହନ୍ତି ତୁ ତ ବହୁତ ପୂଜା କରୁଛୁ, ବହୁତ ଇଏ କରୁଛୁ, କ'ଣ ଲାଭ, ଇଏ ସିଏ ଏମିତି କୁହନ୍ତି। କିନ୍ତୁ କିଏ ଲୋକଙ୍କ ପାଟିକି କେହି ବନ୍ଦ କରିପାରିବେନି। ଲୋକଙ୍କ କାମ ହିଁ କହିବା। ତେଣୁକରି ଲୋକଙ୍କ ପାଟିକୁ ଆଉ ଲୋକଙ୍କ କହିବାଟାକୁ ବି ମୁଁ ଖାତିର କରେନି, କାରଣ ମୋର ଯେଉଁଟା ଇଚ୍ଛା ମୁଁ ସେଇଟା କରିବି। ସମସ୍ତଙ୍କର ସମସ୍ତଙ୍କ ଇଚ୍ଛା ଯେମିତି କହୁଛନ୍ତି ଆମେ ଇଚ୍ଛା ଆମେ କରିବୁ, ତ ମୋ ଇଚ୍ଛା ମୁଁ କରିବି, ମୋତେ ଭଲ ଲାଗେ। ଦେଖନ୍ତୁ, ମୁଁ କାହା କଥାକୁ ଶୁଣେନି, କାରଣ ମୋର ସେଇଟା ପସନ୍ଦ ନାହିଁ। ମୁଁ ମୋ ମାଆଙ୍କୁ ଯେଉଁଟା ପସନ୍ଦ, ମୁଁ ବି ଜାଣିନଥିଲି ଭଲ ମନ୍ଦ କ'ଣ, ସେରମାଣ କେମିତି ବସାଯାଏ। ମୁଁ LCR 477ରେ ରହୁଥିଲି, ଛେଣ୍ଡ ମା ତାରିଣୀଙ୍କ ମନ୍ଦିର ପାଖରେ ଆଗେ ରହୁଥିଲି। 2002 ଜୁଲାଇ 7ରେ ବାହାଘର ହେଲା। ଆଉ ମୁଁ ସେଇ ଦିନରୁ ମାନେ ମୁଁ ଠାକୁରଙ୍କୁ ଏତେ ଇଏ କରେ, ମୋର ବି ମାନେ ଘର ନଥିଲା, ମୋର ଗୋଟେ ଥାକରେ ରଖିକି ମୁଁ ଠାକୁରଙ୍କୁ ମାଆଙ୍କୁ ପୂଜା କରିଛି। ଫଟୋରେ ଧାନ ଦେଇକି ମୁଁ ବି ସେମିତି 3 ଟାଇମ୍ ଭୋଗ ଦେଉଥିଲି, ସେରମାଣ କିଛି କରିନଥିଲି, ମୁଁ ବି ସେମିତି ଭୋଗ ଦେଉଥିଲି। ଆଉ ସେମିତି ମାଆଙ୍କ ଆଶୀର୍ବାଦ ହେଲା ବୋଲି ମୁଁ ଦେଖନ୍ତୁ ଏଇଠି ଆସିକି ପହଞ୍ଚିଛି। ତେଣୁକରି ମୋତେ କୌଣସି ଠାକୁରଙ୍କୁ ନେଇକି କିଏ କହିଲେ ମୋତେ କିଛି ଇଏ କରେନି, କାରଣ ମୁଁ ଯାହା ହେଇଛି ଆଜି ମୋ ଠାକୁରଙ୍କ ଆଶୀର୍ବାଦରୁ ହିଁ ହେଇଛି। କାଳିଆ ଏଇଠି ବସିଛନ୍ତି, ଶ୍ରୀଯନ୍ତ୍ର ଦେଖନ୍ତୁ। ଏଇଠି କାଲି ପାଇଁ ରେଡ଼ି ହେଇଗଲା ମୂଳା, ଆଖୁ, ପଦ୍ମଫୁଲ ଆଉ ଫୁଲ, ନଡ଼ିଆ, କଦଳୀ, ଯାହା ଦରକାର ସାମଗ୍ରୀ ସବୁ ଆସିକି ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ଏବେ ଅରୁଆ ଚାଉଳ ବତୁରେଇବି। ଆଉ କାଲି ଚକୁଳି ପିଠା, କ୍ଷୀରି, ବରା ସବୁ ମାନେ ମିଠା ଯାହା ଦେବା କଥା କାଲି ମୁଁ ସବୁ ପୁଣି ପୂଜା କରିବି। ସେକେଣ୍ଡ ଇଏରେ ଆମର ଅଳ୍ପ ଅଳ୍ପ ଏମିତି ପୂଜା କରନ୍ତି। ଖେଚୁଡ଼ି ଖଟା ଦେଇଥିଲି, ଏବେ କ୍ଷୀରି ପିଠା ଏଗୁଡ଼ାକ ସବୁ କାଲି କରିବି। ସେଟା ବିରି ଅରୁଆ ଚାଉଳ ସବୁ ବତୁରା ହେବ। ଆଉ ଦେଖନ୍ତୁ, ଏଇଟା ହେଲା ଆଜିର ମୁଁ ମାଆଙ୍କର ଯେଉଁ ଆଗ ଇଏରେ ମୁଁ ଦେଖେଇ ଦେଉଛି। କାଲି ପୁଣି ସଜ ହେବେ। କାଲି ଯେମିତି ଆମର ପ୍ରଥମ ପାଳିରେ ସଜ ହେଇଥିଲେ ସେମିତି ସଜ ହେବେ। କଳସ ଘୁଞ୍ଚିବନି, କିନ୍ତୁ ଦୁବ କୋଳି ପତ୍ର ସବୁ ଇଏ ହେଇଯାଇଛି, ଖାଲି ଆମ୍ବ ଡାଳ ଅଛି। ସେଇ କଳସକୁ ଟେକିକି ଟିକେ ଜଷ୍ଟ କଳସକୁ ଟେକିକି ପାଣି କାଲି ଦେବି, ପାଣି ତା ଦେହରେ ଦେବି। କଳସକୁ ମାନେ ଡାବକୁ ଟେକିକି ପାଣି ଟିକେ ଦେଇଦେବି। ତାପରେ ନୂଆ ଏଇ ଯେଉଁ ଆମ୍ବ ଡାଳ ଅଛି, ସେ ଆମ୍ବ ଡାଳର 7ଟା ପତ୍ର ଦେଖିକି ନହେଲେ 5ଟା ପତ୍ର ଦେଖିକି ଭଲ ଭଲ ଫଟା ନଥିବ, ସେଇ ଆମ୍ବ ଡାଳଟିକୁ ପୁଣି ଆ ଦେହରେ ଦିଆହେବ। ସେ ଆମ୍ବ ପୁରୁଣା ଆମ୍ବ ଡାଳ ଥିବ, ଏଇଠି ଗୋଟେ ନୂଆ ପୁଣି ଦିଆହେବ। ଏମିତି ଆଉ 2 ପାଳି ଦିଆହେବ, ତାପରେ ପୂଜା ସମାପ୍ତ ହେବ। ଦେଖନ୍ତୁ, ଏମିତି କିଛି ଅଛି ଏବେ। ଆଉ ତାପରେ ଝୋଟି ଫୋଟି ସବୁ ପଡ଼ିବ। ଆଜି ଆସିକି କାମ କରିଦେଇକି ପୋଛା ପୋଛି ସବୁ କାମ ସରିଗଲାଣି, ଘରର ସବୁ କାମ ସରିଗଲାଣି। ଏ ପରିବା ବି ଧୁଆ ହେବ। ପରିବା ମୁଁ ଯେହେତୁ ଧୋଇଦିଏ, ପରିବା ବି ଧୁଆ ହେବ। ତାପରେ କାଲି ଭାବୁଛି ଶାଗ ବି ଭାଜିଦେବି ଟିକେ ମାଆଙ୍କ ପାଇଁ। ଦେଖନ୍ତୁ, ଯାହା ବି କରିପାରିବେ ଆପଣଙ୍କ ଇଚ୍ଛା। ମୂଳା ପକେଇକି ଶାଗ ବି ଭାଜି ପାରିବେ, ନହେଲେ କଦଳୀ ପକେଇକି ଶାଗ ବି ଭାଜି ପାରିବେ। ଏମିତି କିଛି ବ୍ୟବସ୍ଥା ହେଇଛି। ଆଉ ମୋ ଗୋଲ୍ଡି 5-6 ଦିନ ହେଲାଣି, ସେ ଯେଉଁ ନଖରା, 5-6 ଦିନ ହେଲାଣି ନଥିଲା, ଶୁକ୍ରବାରଠୁ ଯାଇଥିଲା, ଏଇ କାଲି ଆସିଛି। ଆଉ ସିଏ ତ ପୁରା ଗୋଡ଼ ଫୋଡ଼ ଖଣ୍ଡିଆ ମଣ୍ଡିଆ କରିକିନି ପଳେଇ ଆସିଛି। କେଉଁଠି କଣ୍ଟା ବାଜିଛି କି କାଚ ବାଜିଛି, ସିଏ ବି ଖାଲି ଯାହା ହେଉଛି ତାକୁ ପୁଣି ମେଡ଼ିସିନ ଲଗା, ଇଏ କରେ ସେ କରେ। ଏବେ ନାହିଁ, ଉପରେ ଶୋଇଛି। ଆଉ ଗୋଲ୍ଡି ଏଠି ଶୋଇଛି, ଚାଲନ୍ତୁ ଦେଖେଇ ଦେଉଛି ଟିକେ। ପ୍ରତି ଭିଡ଼ିଓରେ ମୋର ଗୋଲ୍ଡିର ଫଟୋ ଯାଉଛି, କାହିଁକି ପ୍ରତି ଭିଡ଼ିଓରେ ମୋର ଗୋଲ୍ଡିର ଫଟୋ ମୁଁ ପଠଉଛି ମୋ ପୁଅ ପାଇଁ, ମୋ ବଡ଼ ପୁଅ ପାଇଁ। ଦେଖନ୍ତୁ, ଗୋଲ୍ଡି ଆସିଲା, ନଥିଲା, ତାପରେ ସକାଳ 5ଟା ହେଇଛି କି ନାହିଁ ଆସିକି କେହି ହେଇ ଦେଖନ୍ତୁ, ପୁରା ରଜା ଯେମିତି ଶୋଇଛି। ଆଉ ରଜା ତ ପୁରା ଓଲ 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 ହେଇ ଦେଖନ୍ତୁ, ହେଇ ହେଇ ଶୋଇଛି, ହେଇ ଆସନ ପଡ଼ିଛି ଖରା ତାର ପୁରା। ଏଇଠି ଗୋଟେ ଷ୍ଟୁଲ୍ ଭଳିଆ ସିଂହାସନ ତ ପୁରା ସିଂହାସନ। ଦେଖନ୍ତୁ, ସିଂହାସନରେ ବାବୁ ଶୋଇଛନ୍ତି ଆମର। ଓଲୋ, ଗୋଡ଼ କୋଉଠି କ'ଣ ହେଲା? ଏଇଠି ପୁରା ଖଟିଆ କରିଦେଇଛି ଦେଖ, ଏଇଠି ଛୋଟ ଅଛି, ତାକୁ ବେଟାଡିନ୍ ଲଗା ହେଇଥିଲା କାଲି। ଛୋଟ ଅଛି, ସେଇଥିପାଇଁ ଯାଉନି କୁଆଡ଼କୁ। ଯାଇଥିଲା 5-6 ଦିନ। ମୁଁ ପୁରା ଗଲା ଯେ ପାପ ପୁରା ମନକୁ ଛୁଇଁ ଯାଉଛି, ଛୁଆଟା କ'ଣ ହେଲା କ'ଣ ନାହିଁ, କାହିଁକି ଆସିଲାନି। ଦେଖିଲା ବେଳକୁ ଯାହା ହଉ କାଲି ପୁରା ଆସିକି ମାମାଉ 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 ନାଇଁ, ପୁଣି ଗାଲିକି ବାହାର କରିନଥିଲି, କାହିଁକିନା ଗାଲି ବାହାର କଲେ। ଏଇଠି ଦେଖନ୍ତୁ, ଲିପିର ଗହମ ଶୁଖିଛି। ଏଇ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ସବୁ ଏଇ ଛାତ ଉପରେ ସବୁ ବଢ଼ିଆ ଲାଗେ କାମ କରିବା ପାଇଁ। ଏଇଠି ଦେଖନ୍ତୁ, ଶିଳ ଅଛି, ଲିପିର ଶିଳ। ମୋର ତଳେ ତ ଅଛି କଳାଟେ, ଏଇଠି ଲିପିର ଶିଳଟା ଅଛି। ଆଉ ଏଇଠି ଦୀପକ ଗହମ ଶୁଖେଇକି ଯାଇଛି। ଦେଖନ୍ତୁ, ଗହମ ଶୁଖିବ। ଦେଖନ୍ତୁ, ଏମିତି ଏଇ ଜାଗାରେ ତାର ଚଳପ୍ରଚଳ, କାହିଁକି ଉପର ଘରେ ସେ ରହୁଛି, ସବୁ କାମ ଏଇଠି ତାର ଛାତ ଉପରେ ଏଇ ସବୁ କାମ। ମୁଁ ଆସେ, ସବୁବେଳେ ଆସେ, କାରଣ ମୋର ସୁବିଧା ନାହିଁ, ମୋ ଘରେ ସୁବିଧା ନାହିଁ କୌଣସି, ଯେମିତି ହାଣ୍ଡି ଧରା କନାଟେ ବି ଶୁଖେଇବାକୁ ସୁବିଧା ନାହିଁ, କାରଣ ମଝି ଘରେ ରହିଗଲି। ବାଲକୋନିଟା ଆମର ପୁରା ଝରକା ଦିଆଯାଇଛି, ଏପଟରେ ତାର ଲାଇନ୍ଟା ପୁରା ଯାଇଛି ଆମର, ସେପଟରେ ବାଲକୋନି ସେଇଥିପାଇଁ ଖୋଲା ରଖିପାରୁନୁ। ଆଉ ପଛପଟକୁ ତ ଦେଖନ୍ତୁ, ପଛପଟକୁ ବି ଜାଗା ନାହିଁ, ତେଣୁକରି କିଛି ଆମର ସିଷ୍ଟମ୍ ନାହିଁ। ଖାଲି ମୁଁ ସବୁ ଆସେ ଏଇ ଛାତ ଉପରେ ସବୁ କାମ, ଛାତ ଉପରେ ଲୁଗା ଶୁଖା, ଛାତ ଉପରେ ମାନେ ଧରା କନା, ହାଣ୍ଡି କନା, ମାନେ ସିଡ଼ି ଚଢ଼ି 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 କମ୍ ସେ କମ୍ ମୁଁ 15-20 ଥର ବୋଧେ ଦିନକୁ ଚଢ଼େ ରାତି ପର୍ଯ୍ୟନ୍ତ, ମାନେ ଏମିତି ସିଡ଼ି ଚଢ଼ା ହୁଏ। କାରଣ ଏମିତି ମୋର ଗୋଟେ ପ୍ରକୃତି, ଖରାପ ପ୍ରକୃତି କି ଭଲ ପ୍ରକୃତି ଆପଣ କହିବେ, କାରଣ ମୁଁ ଏମିତିକି ମାନେ ଯଦି ପରିବା ଧୋଇବି ଏଇଠି ଧୋଇବି, ଆଉ ଡାଲି ଧୁଆ, ଚାଉଳ ଧୁଆ, ପରିବା ଧୁଆ ପାଣି ବି ରଖିବି, ଚୋପା ବି ରଖିବି, ତାକୁ ସବୁ ଟେକି ଟେକିକି ପୁଣି ଆଣିବି ଗଛରେ ଦେବା ପାଇଁ। ଡାଲି ଧୁଆ ପାଣି, ପରିବା ପାଣି, ଚାଉଳ ଧୁଆ ପାଣି ସବୁ ମୁଁ ଗଛରେ ଦିଏ। ଆଉ ମୋତେ ଭଲ ଲାଗେନି, କାରଣ ମୁଁ ପକେଇବି କାହିଁକି, ଗଛ ଗୁଡ଼ାକ ଭଲ ହେବ ବୋଲି ଗଛରେ ଆଣିକି ଦିଏ। ଆଉ ସବୁ ଟେକି ଟେକିକି ସେ ସିଢ଼ି ପାଖରୁ ମୁଁ ପୁରା ସବୁ ଟେକି ଟେକିକି ଆଣେ। ଦେଖନ୍ତୁ, ଏଇ ସିଢ଼ି ପାଖରୁ ଏଇ ସିଢ଼ିଟି ରହିଛି, ଏଇଟା ଉପର ସିଢ଼ିଟା ଆମର। ଏଇଟା ଲିପିର ଇନଭର୍ଟରଟା ରହିଛି। ଦେଖନ୍ତୁ, ଏଇଠି ଇନଭର୍ଟର ଲିପିର, ଏଇଟା ମୋର ମୋ ଇନଭର୍ଟରଟା। ଆଉ ଏଇ ସିଢ଼ିଟାକୁ ମୁଁ ବୋଧେ ସବୁବେଳେ ଚଢ଼ୁଥାଏ, ସବୁବେଳେ, କାରଣ ଏଇ ଘରୁ ମୋର ଆସିଲେ ଏଇ ସିଢ଼ି ବାଟରୁ ହିଁ ମୁଁ ସବୁ କାମ, ସିଢ଼ି ଚଢ଼ିଲେ ମୁଁ ଯାଇକି ଯାହା କାମ ଛାତ ଉପରେ। ଦେଖନ୍ତୁ, ସବୁ କାମ ଏଇଠି। ଆଉ ତେଣୁକରି ମୁଁ ସବୁବେଳେ ସିଢ଼ି ଚଢ଼ୁଥାଏ। ବହୁତ କାମ, ମାନେ ଘରର ଅଧା କାମ ମୋର ଛାତ ଉପରେ ବି ପ୍ରାୟ କାମ, ଲୁଗା ଶୁଖେଇବୁ, ଲୁଗା ଇଏ କରିବୁ, ସବୁ କାମ ତ ମୁଁ ହିଁ କରେ। ଆଉ ଖାଲି କାମ ବାଲି ଆସିକି କାମ ମାନେ ଘରଟା ପୋଛି ଦେଇକି ଯାଏ। ଦେଖନ୍ତୁ, ଏମିତି ମୁଁ ଯେଉଁଟା ମାନେ ସଜେଇକି ଆପଣଙ୍କୁ ଦେଖେଇବି ସେମିତି ନାହିଁ। ଦେଖନ୍ତୁ, ସଜେଇକି ମୁଁ କିଛି ଦେଖାଉନି, ମୋ ଘରଟେ ଦେଖେଇ ଦେଉଛି। ଏଇଠି କାର୍ପେଟଟା ଆଜି ଉଠେଇ ଦେଇଛି, କାର୍ପେଟ ତଳେ ରହିଛି। ଦେଖନ୍ତୁ, କାର୍ପେଟ ପଡ଼ିଥିଲା, ଦେଖନ୍ତୁ କାର୍ପେଟଟା ଉଠେଇ ଦେଇଛି, କାରଣ ଏଇଠି ଚିତା ପଡ଼ିବ। ମୋ ସାନ ପୁଅ ଟିକେ ଉପରକୁ ଅନେଇକି ଚାଲେ, ସିଏ ତାର କେଉଁଠି ପୁଣି ପକେଇ ପକା ଦେବ, ଇଏ ଯେଉଁ ଚିତା ପଡ଼ିଯିବ, ଚିହ୍ନ ହେଇଯିବ। ତେଣୁକରି ଏଇଟା ଗୋଟେ ରୁମ୍ଟେ, ବେଡ଼ରୁମ୍ଟେ। ଦେଖନ୍ତୁ, ଏଇଟା ମାଷ୍ଟର ବେଡ଼ରୁମ୍। ଆଉ ସେଇପଟରେ ଗୋଟେ ଆଟାଚ୍ ବାଥରୁମ୍ ବି ଅଛି। ଆଉ ବାଥରୁମ୍ଟା ଆପଣଙ୍କୁ କ'ଣ ଦେଖେଇବି, ଦେଖନ୍ତୁ ଏଇଠି ଏଇ ବେଡ଼ରୁମ୍ରେ ଏଇଠି ମୋର ପ୍ରଥମ ବ୍ଲଗ୍ଟି ଯେଉଁ ଯାଇଥିଲା, ଦେଖନ୍ତୁ ମୋର ପ୍ରଥମ ବ୍ଲଗ୍ଟି ଯେଉଁ ଯାଇଥିଲା, ମୋ ବିଲେଇ କରିଛି ଏଇଟା। ମୋ ବିଲେଇ ଦୁଇଟା କାର୍ପେଟକୁ ପୁରା ରାମ୍ପି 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 କାମୁଡ଼ିକି ଛିଣ୍ଡେଇ ଦେଇଛି। ତେଣୁକରି ପୁଣି ଏଇ କାର୍ପେଟ ଏବେ ଆଇଲା, ଏଇଟା ଗୋଡ଼ ପୋଛିବା ପାଇଁ। ସେଠି ଗୋଟେ ପଡ଼ିଛି ଏଇ ଗ୍ରୀନ୍ କଲର୍ର, ଦେଖନ୍ତୁ ଏଇଠି ଗ୍ରୀନ୍ କଲର୍ର, ଏଟାକୁ ବି ବିଲେଇ ତାର ଯେଉଁ ମାନେ ରୁମ୍ ବାହାରେ ଥାଏ ସକାଳୁ, ଦେଖନ୍ତୁ ସକାଳୁ ରୁମ୍ ବାହାରେ ଥାଏ, ତାକୁ କ'ଣ କରେ ମାନେ ଗାଲି ଖାଇବା ପାଇଁ, ମାନେ ଏଇ ବାହାରେ ଏଇଠି ପଡ଼ିଥିବ, ଯଦି ନ ଭିତରକୁ ଭୁଲରେ ଯଦି ନ ଆଣିଥିବୁ, ଏଇ ବାହାରେ ପଡ଼ିଥିବ ଏଇଠି ଭିତରକୁ ବାଇଚାନ୍ସ ଭୁଲରେ ନ ଆଣିଲୁ, ତାହେଲେ ସେ କାର୍ପେଟ୍ ଗଲା। କାହିଁକିନା ତାକୁ ରାମ୍ପି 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 ରାମ୍ପିକି କାମୁଡ଼ି କାମୁଡ଼ିକି ରାଗରେ ଛିଣ୍ଡେଇଥିବ। ଏଇ କବାଟକୁ ବାଡ଼େଇବ, ଏଇ କବାଟ ବାଡ଼େଇବ, ମାନେ ଗାଲି ଦିଅ ହେଲା। ମୁଁ ସେଠୁ ବାହାର କରିକି ରାତିରେ ରଖିଥିବି, ତାକୁ ଦେଇ ସାରିଲେ ଯାଇକି ଶୋଇବ ଖାଇକି। ଦେଖନ୍ତୁ ଏମିତି କିଛି ମୋର ଘରର ନଜାରା। ଏତିକି ବଡ଼ ଜାଗା ଦେଖନ୍ତୁ, ବେଶୀ ବଡ଼ ଜାଗା ନାହିଁ, ମାନେ ଆମର ଏଇଟା କୋର୍ ହାଉସ୍ ଘର ଆମେ କିଣିକିନି କରିଛୁ ଯେହେତୁ, ତେଣୁକରି ଏଇ ଏତିକି ବଡ଼ ଘର। ଆଉ ହଁ, ମୁଁ ଗୋଟେ କଥା କହୁଥିଲି, ଅଧା ରହିଯାଇଥିଲା। ଏଇଠି ମୋର ପ୍ରଥମ ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଏଇ ଜାଗାରେ।
ଦେଖନ୍ତୁ, କହ ଚକା ଆଖି ତୋତେ ପଚାରୁଛି। ଏଇଠି କାହିଁକି ମୁଁ ଏମିତି ବସିକି ପ୍ରାକ୍ଟିସ୍ କରୁଥିଲି। ମୋ ପୁଅ କହିଲା, ଆଉ ମୁଁ କହିଲି, ଆରେ ସମସ୍ତେ ତ ପଠଉଛନ୍ତି ନା, ତମେ ଖାଲି ବଜଉଛ, ଇଏ କରୁଛ, ପଠଉନ, କିଛି ତ କରୁନ, ଆଗକୁ କିଛି କରିପାରିବନି, ଇଏ କରିପାରିବନି। ମୁଁ କହିଲି, ତୁ ତୋ ଭଳିଆ ପୁଅ ଥିଲେ କ'ଣ କରିବୁ ମଣିଷ? ତୁ ତ ଖାଲି ଚିଲେଇବୁ, ରଡ଼ି ଛାଡ଼ିବୁ, ତା ଦେହରେ କ'ଣ ମୁଣ୍ଡ ସ୍ଥିର ରହିଲେ ସିନା କେସିଓ ବଜେଇବୁ। ସେଠୁ କହିଲା, ମୁଁ ଏବେ ପଠେଇ ଦେଉଛି, ତମେ ବଜାଅ। ହେଲା ନା ମୁଣ୍ଡ କୁଣ୍ଡା ନା ଇଏ। ଦେଖନ୍ତୁ, ଏଇଠି ବସିଥିଲି, ଏଇଠି କହ ଚକା ଆଖି ତୋତେ ପଚାରୁଛି ଡ୍ରେସଟେ ପିନ୍ଧିକି ବସିକି ବଜାଉଥିଲି, ପ୍ରାକ୍ଟିସ୍ କରୁଥିଲି। ଦେଖନ୍ତୁ, ଏଇଠି ମୋର କେସିଓ, ଏଇଠି ବଜାଉଥିଲି, ଏଇ ଜାଗାରେ ଷ୍ଟୁଲ୍ ପକେଇକି କହ ଚକା ଆଖି ତୋତେ ପଚାରୁଛି, କହ ଚକା ଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ଏଇଠି ମୋର ପ୍ରଥମ ବ୍ଲଗ୍ଟି ଯାଇଥିଲା 2021 ଜୁନରେ ଯାଇଥିଲା, ଜୁନ୍ 23 ନା କ'ଣ ଏମିତି ପ୍ରଥମ ବ୍ଲଗ୍ଟି ମୋର ଯାଇଥିଲା, ଷ୍ଟାର୍ଟ ହେଇଥିଲା। ସେ ପଠାଇଥିଲା। ତାପରେ ମୁଁ ଖାଲି ଆଉ ଗୋଟେ, ମୁଁ କହିଲି ଗୋଟେ ଡ୍ରେସ୍ରେ କ'ଣ ପଠେଇବି, ଆଉ ଗୋଟେ ଡ୍ରେସ୍ଟେ ସେଇଟା ପିନ୍ଧିକି ସେଇ ଦିନ ହିଁ ରେକର୍ଡ଼ିଂ କରିଥିଲି। ସେଇମିତି ବସି ଯାଇଥିଲି ଆଉ ଗୋଟେ ଡ୍ରେସ୍ ପିନ୍ଧିକି, ରଙ୍ଗବତୀ ରଙ୍ଗବତୀ ନା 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 ଲା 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 ଲା, ଏ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ହେଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ଏଇ ଗୀତଟି ମୁଁ ବଜାଉଥିଲି, ଏଇ ଗୀତଟି ମୁଁ ବଜାଉଥିଲି। ଏଇଠି ପ୍ରଥମ ମୋର ଦୁଇଟା ଆଗ ପଠେଇ ଦେଇଥିଲି ଏଇଠୁ। ତାପରେ ତ ଚାଲିଲା। ଆଉ ମୁଁ କହିଲି ଗୋଟେ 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 ଏମିତି ବହୁତ ଡେରି ଡେରିରେ ବି ସପ୍ତାହରେ ଥରେ, 2 ସପ୍ତାହରେ ଥରେ ଏମିତି ପଠଉଥିଲି। ଦେଖନ୍ତୁ, ଏବେ 90ଟା, 90 ନା 92ଟା କ'ଣ ଭିଡ଼ିଓ ହେଇସାରିଲାଣି। ଦେଖନ୍ତୁ, ଏଇଠି ମୋର ପ୍ରଥମ ବ୍ଲଗ୍ଟି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ନୂଆ ଯଦି ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଉ ମୁଁ କାଲି କ'ଣ କରୁଛି କ'ଣ ନାହିଁ, ଚେଷ୍ଟା କରୁଛି ପୁଣି ଦ୍ୱିତୀୟ ବ୍ଲଗ୍ କରିବା ପାଇଁ। ଆଉ ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।